3 ଦିନିଆ ମୟୂରଭଞ୍ଜ ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷ ଦିନରେ ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାବର୍ତ୍ତନ ଉତ୍ସବରେ ମୋଟ 132 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସମାବର୍ତ୍ତନ ଉତ୍ସବରେ ସମ୍ବୋଧନ ଦେଇ ରାଷ୍ଟ୍ରପତି କହିଥିଲେ, ଯେତେ ଆଗକୁ ଗଲେ ମଧ୍ୟ ପଛକୁ ଫେରି ଚାହିଁବାକୁ ଯେମିତି କେହି ନ ଭୁଲନ୍ତି, କାରଣ ପଛକୁ ଚାହିଁଲେ ସାମୂହିକ ବିକାଶରେ ଭାଗିଦାରୀ ହୋଇପାରିବ।
ଏମିତି ମୁଁ ମୋ ଘରକୁ ଆସିଯାଇଛି। ମୟୂରଭଞ୍ଜ ମାଟି ମୋ ଜନ୍ମ ମାଟି। ମୁଁ ମୟୂରଭଞ୍ଜର ଝିଅ, ଏହା ମୋର ପ୍ରଥମ ପରିଚୟ। ଏ ମାଟିକୁ ମୁଁ ନମସ୍କାର କରୁଛି, ଜୁହାର କରୁଛି। କଥାରେ ଅଛି ଜନନୀ ଜନ୍ମଭୂମି, ଏହି ମୋର ଗାଁ ସବୁଠୁ ମଧୁର ଲାଗେ ମୋତେ ତାର ନାଁ।
ମୁଁ ମୟୂରଭଞ୍ଜର ଝିଅ, ଏହା ମୋର ପ୍ରଥମ ପରିଚୟ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପବିତ୍ର ମୟୂରଭଞ୍ଜ ମାଟିର ଅବଦାନକୁ ମନେ ପକାଇଥିଲେ। ଏହି ମୟୂରଭଞ୍ଜ ମାଟିରୁ ଜନ୍ମ ହୋଇଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନବ ଉତ୍କଳ ନିର୍ମାଣର ଥିଲେ ପୁରୋଧା। ରଘୁନାଥ ମୁର୍ମୁ ଅଲଚିକି ଲିପି ସୃଷ୍ଟି କରି ସାନ୍ତାଳୀମାନଙ୍କର ସ୍ୱାଭିମାନକୁ ରଖିଛନ୍ତି। ସେହି ମାଟିକୁ ପ୍ରଣାମ କରିବା ବେଳେ ଭାବବିହ୍ୱଳ ହୋଇଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପରିକି କିଛି ସମୟ ପାଇଁ ବିଜୁଳି କଟିଯାଇଥିଲେ ବି ସେ ତାଙ୍କର ବକ୍ତବ୍ୟ ଜାରି ରଖିଥିଲେ ଆଉ ମନ୍ତ୍ରମୁଗ୍ଧ ହୋଇ ଶୁଣୁଥିଲେ ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟମାନେ। ପ୍ରତିଯୋଗିତାରେ ଆଗକୁ ଗଲେ ବି ପଛକୁ ଚାହିଁବାକୁ ଭୁଲିବନି ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ରାଷ୍ଟ୍ରପତି।
ପ୍ରତିଯୋଗିତା ଜୀବନରେ ଏକ ଅବିଚ୍ଛେଦ ଅଙ୍ଗ। ପାଠପଢ଼ା ସରିଗଲା ପରେ ପ୍ରତିଯୋଗିତା ସରିଗଲା ତା ନୁହେଁ, ତୁମମାନଙ୍କୁ ଜୀବନର ପ୍ରତି କ୍ଷେତ୍ରରେ ପ୍ରତିଯୋଗିତାରେ ସାମ୍ନା କରିବାକୁ ପଡ଼ିବ। ପୃଥିବୀ ଆଜିକାଲି ଖୁବ୍ ଛୋଟ ହୋଇଯାଇଛି, ଯେମିତିକି ଆମ ଆଙ୍ଗୁଠି ମୁନରେ ସେ ରହିଛି, ଯାହାକୁ ଗ୍ଲୋବାଲ ଭିଲେଜ ବୋଲି କୁହାଯାଉଛି। ସେହିପରି ଚାକିରି ଓ ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ପୃଥିବୀର ଗୋଟିଏ କୋଣର ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ କୋଣର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ୁଛି। ତେଣୁ ପ୍ରତିଯୋଗିତା ଯେ କେତେ ତୀବ୍ର ଏକଥା ସହଜରେ ଅନୁମାନ। ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ସାମ୍ନା କରିବାକୁ ପଡ଼ିବ ଏବଂ ଆଗେଇବାକୁ ପଡ଼ିବ।
3 ଦିନିଆ ମୟୂରଭଞ୍ଜ ଗସ୍ତର ଆଜି ଥିଲା ଶେଷ ଦିନ। ସକାଳେ ବିଶ୍ୱବିଦ୍ୟାଳୟ ପରିସରରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମାବର୍ତ୍ତନ ଉତ୍ସବରେ ମୋଟ 132 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 8 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ଏମାନଙ୍କ ମଧ୍ୟରେ ରାଜଯୋଗିନୀ ବ୍ରହ୍ମକୁମାରୀ କମଳେଶ, ବୀଣାପାଣି ମହାନ୍ତ, ଗିରୀଶ ଚନ୍ଦ୍ର ମୁର୍ମୁ, ନନ୍ଦିତା ଦାସ ପ୍ରମୁଖ ଥିଲେ। 90 ଜଣ ଗବେଷକଙ୍କୁ ପିଏଚ୍ଡି ଓ 34 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଉତ୍ସବରେ କୁଳାଧିପତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ କୁଳପତି ପଙ୍କଜ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ।
Prabhu Jagannath are, you can see the Kalki avatar, you see, of this world today, you see. Hats off to him कि आपने फर्श को अर्श के साथ और धरा को गगन के साथ मिला दिया है। That is the message delivered by the Honorable Government of India today, you see. Now, as far as love is concerned, you see, that is convocation. Vocation is love.
राष्ट्रपति जी ने खुद हमें अपने हाथों से शॉल पहनाई। वो हमारी सच्ची बहन है। राष्ट्रपति के अंदर बहुत बड़े बड़े गुण है, नम्र चित्त है, सहनशील है और बहुत उसने सहन किया है। उसके बहुत दुखी होने के बाद भी उसे भगवान की प्राप्ति हुई।
ଫେରିବା ବାଟରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ। ଏଥିସହିତ ବାରିପଦାରୁ ହେଲିକପ୍ଟର ଯୋଗେ କୋଲେଇକୁଣ୍ଡା ଯାଇଥିଲେ, ଯେଉଁଠାରୁ ସେ ଦିଲ୍ଲୀ ଗସ୍ତ କରିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ଶେଖ ଗୁଲାମ ଓ ଲଳିତ ବାରିକଙ୍କ ସହିତ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।